ବତାଇ କୁହ ହେଲା ନାଇଁ ରେ ପୁଅ।
ବୁଝାଇ
ଆଉ କେଉଁ ବରିଥିଲେ, ଆଉ କେଉଁ ବରିଥିଲେ, ଆଉ କେଉଁ ବରିଥିଲେ ବତାଇ କୁହ ହେଲା ନାଇଁ ରେ ପୁଅ। ଆଉ କେଉଁ ବରିଥିଲେ ବତାଇ କୁହ ହେଲା ନାଇଁ ରେ ପୁଅ।
ପିଲାନ୍ଦିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକନକ କରି କହିଲେ ଶୁଣିଆ ପିଲା।
ଆଉ
କୁହନ୍ତୁ, କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି, ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ହଁ, ତାହେଲେ ତୁ ତ ମୋ ଦଶା ନାମ ତୁମେ କହିପାରିବ?
ହଁ, ଆଇସି ଆପଣ ଭାବୁଛନ୍ତି ମୁଁ କହିପାରିନି ବୋଲି।
ହଁ, ନିଶ୍ଚୟ।
Sinking, sinking, drinking water, God father did not know. ତା ମାନେ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପର ବାପ ନାହିଁ ଯେ ଭଗବାନଙ୍କର ବାପ ମଧ୍ୟ ଜାଣିପାରିବେ ନାହିଁ।
ଏଇ,
God father did not know. Simple sitting, easy jumping.
ତା ମାନେ
ମାନେ ବାସି ପାଡ଼ ବସ।
ବସ ନା ପୁଅ, ଟ୍ରକ୍ ବା।
ନାଇଁ, ତମ ଗାଁରେ ତମେ ବସ।
ଭାଷା ଠିକ କରି। ପ୍ରଥମ ନାମ ଆସିବ ଆପଣଙ୍କର କୋଠିଶାଳ ସ୍ୱରରେ। ପ୍ରତ୍ୟେକ ମା ମାଉସୀ ମାନେ ମୋର ହୁଳହୁଳି ଦେବେ।
ହଁ,
ଯେତେ ମୋର ବାପା ଭାଇ ମାନେ ବସିଛନ୍ତି, ହରିବୋଲ କରତାଳି ଦେଲେ ବର୍ତ୍ତମାନ ଏ ଗ୍ରାମର ମା ଠାକୁରାଣୀ ମୋ ଦେହକୁ ବିଜେ କରିବ।
ଆଚ୍ଛା।
ବାଳ କୁମାରୀ ଆସିବେ ମୋ ଦେହକୁ।
ବାଳକୁମାରୀ ଆସେ। ମାମୁଁ, ଓରା କିଏ ହେ?
ଓ ଆମର ଏ ଗ୍ରାମର ଠାକୁରାଣୀ ମନ୍ଦିରରେ ଏ ଦୁଇ ଜଣ ଯାକ ସେବକ, ମାନେ ଜାନିଆଣୀ।
ସେବକ ଜାନିଆଣି।
ହଁ,
କାଇଁ ଆଙ୍କର କୁମ୍ଭ?
ମନ୍ଦିରକୁ ଯାଉନା, ଦେଖିବ କେତେ କେତେ କୁମ୍ଭ କଳସୀ ସବୁ ଅଛି।
ଏଇଠି ଗଣେଶଙ୍କ ପାଖରେ ହେଲେ କଳସୀ ଯାକ ଅଛି।
କୁମ୍ଭ ପାଣ୍ଡିଆ ଗଲା, ମୁଁ ଟିକେ ପିଇତାଥି।
ଘରକୁ ଗଲେ କହିବ ମାଇପକୁ କୁମ୍ଭ।
ଦିଅ ଟିକେ ହୁଳହୁଳି ଦିଅ, ହରିବୋଲ ଦିଅ, ହରିବୋଲ, ହୁଳହୁଳି ଦିଅ।
କରୁଣା କନକ ଦୁର୍ଗା ତୋହେ,
କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି,
କରୁଛି ବନ୍ଦନା ତବ ଚରଣେ ମୁହିଁ, କର ତୋହେ।
ହୋରେ
ଶୁଣ ହେ ଅର୍ଜୁନ ଦାସ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦାସ ନାମର
ଆମର ବୃତ୍ତାନ୍ତ
ଏ ସଭା ମଧ୍ୟରେ
ଆଜ କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ
ରାଜକୁ ଅଯୋଗ
ସେଥି ନିମିତ୍ତରେ ପଣ୍ଡୁ ରାଜ
ରାଜ କଲେ ଭୋଗ, ରାଜଭାର ଦେଇ, ରାଜଭାର ଦେଇ, ରାଜଭାର ଦେଇ
ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ ଦୁଷ୍ଟ ନିବାରି ବାର୍ଥେ ବନଗାମୀ
ନଗାମୀ ହୋଇ
ସଙ୍ଗତରେ କୁଇନ୍ତା ମାଧି
ଏ ଦୁଇ ରାଣୀ
ଶତଶୃଙ୍ଗ ପର୍ବତରେ
ରଖାଇଲେ ଆଣି
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ
ନାମେ ବନ
ତହୁଁ ମୀନ ମିଥୁନ ଏ ଦ୍ୱିତୀୟାର
ଦିନ
ନିଶ୍ଚୟ।
ଗୁରୁବାର ପୁଣି ହେଉ
ଉତ୍ତରା ଫାଲ୍ଗୁନି କୋଳେ ଥିଲେ ଘେନି
ରାତ୍ର କୁନ୍ତି ଦେବୀ ତୁମକୁ ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ ପ୍ରଥମରେ ନାମ ଦେଲେ ତୁମକୁ
ଭବାନ ତୁମକୁ ଅର୍ଜୁନ
ପାଇଲା କି ତୋର ମନ ବୀର ଅର୍ଜୁନ ବାରେ ଅଟିଲା କି?
ଏବେ ପାଇଲା କି ତବ ମନ।
ହେ ଋଷିପୁତ୍ରେ, କିଏ କହିଲା ଗନ୍ଥରେ? କେତେ କୋକିଳ କଣ୍ଠ କେତେ ଗୋଟି ନାମ ହେଲା ଆଜ୍ଞା?
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ଗୋଟିଏ ନାମ ହେଲା ଆଜ୍ଞା, ଗୋଟିଏ ଯୋଡ଼ିଏ ନାମ କହିଦା, ତାପରେ ବିଷୟବସ୍ତୁକୁ ପଳେଇବା। ଆଉ ଗୋଟିଏ ନାମ ଆସିବ ଟିକେ, ଖୁଡ଼ିକି ସ୍ୱର, ଖୁଡ଼ିକି ସ୍ୱର କାହିଁକି ମା ଖୁଡ଼ିକି ଆଣିବେ?
ଏ ବାଳୁ, ବାଳୁ,
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ସବାଦ ଶୁଭ ହୋଳି। ରୈବତ
କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭ ହୁଳହୁଳି।
ସେ ସବାଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ସବାଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜେ କଲେ କା ଭଗବାନ,
ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ।
କୋଳରେ ଧରିଲେ କା ପ୍ରଭୁ ନନ୍ଦନ ନନ୍ଦନ।
କୋଳରେ ଧରିଲେ କା ପ୍ରଭୁ ନନ୍ଦନ, କୋଳରେ ଧରିଲେ କା ପ୍ରଭୁ ନନ୍ଦନ।
ନାମ ଦେଇଛନ୍ତି ଦ୍ୟୁତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି। ପୋଟ
ଛିଡ଼ିଲେ କଣ୍ଠ।
କେତେ ଗୋଟି ନାମ ହେଲା ଆଜ୍ଞା? ଏହିପରି ଆପଣଙ୍କର ଦଶନାମ ଧରିକି ସେ ବାରମ୍ବାର ଡାକ ଦେଉଛି। ଏ ଥ ଅର୍ଜୁନ କହୁଛନ୍ତି ମୋର ବିଲରେ ଆହୁରି କେତୁରିଏ କାଦ ହେଇକିରି ଅଛି, ହଳିଆ ଗୀତ ସ୍ୱରଟା ଟିକେ କର।
ମୁଁ କହିଲି।
ଅର୍ଜୁନ ଯଦି କହିଲେ ବୋଲେ ଆମେ କରିବେନି? ହଁ, ଗେନେ ଗେନେ ଗେନେ, ହଁ ରେ, ହଁ ହଁ।
ଏ ହଳଟାকে ଆଣିଲେ କିଏ?
ଅଜା, ତମ ସାଙ୍ଗରେ କଥା ହେଲି, ଏ ହଳଟାକୁ କାଠୁ ହାଟରୁ ଆଣିଲି।
ଏ ହଳଟି କେତେ ଟଙ୍କାଟି ପଡ଼ିଲେ ତମକୁ?
ତୁମେ ତ ଚଷାର ପୁଅ, ଟିକେ ଆଲୋଚନା କର, କେତେ ଟଙ୍କା ପଡିଥିବ?
କେତେ 8 କି 9 ପଡୁଛି କି?
ବୋପାଲି ଡାକୁନ, ଯିଏ ହେଲେ ଦବ ଆଜ୍ଞା। ଛୋଟ ଛୋଟ ଛେଳି ପିଲା ହଳଟେ କିଣିଲେ ପଡିଯାଉଛି 11,000, 12,000। ଏଡେ ସୁନ୍ଦର ସୁନ୍ଦର ଧାମଡ଼ା ଯାକୁ 11,000, 12,000 କିଏ ଦବ ଏ ଅଜା?
ଆଉ କେତେ ପଡୁଛି ଏ?
40,551 ଟଙ୍କା ଦେଇକିରି ଆଇଛି ହେ।
କେତେ ଟଙ୍କା ମୂର୍ଚ୍ଛିତ ହେ।
ହଳ କେମିତି ଯାଉଛି ଆ?
ଆଣିଲାଠୁ ଯା ପାଖରୁ ଆଣିଲ, ତାକୁ କହିଲ ଭାଇ ଚଲାଇଲୁ, ସିଏ ଚଲେଇଲା, ତମେ ଦେଖିକି ଆଣିଛ ନା?
ଦେଖିକିରି ଆଣିଛି।
ଆଧାର ପାଣି କେମିତି ଖାଉଛନ୍ତି?
ଆଧାର ପାଣି ହେଲେ ଏଇଟା ଟିକେ ପିତା ପାଣି ଆଣ୍ଡା, ଏଇଟା ଟିକେ ପିତା ପାଣି ଆଣ୍ଡା,
ପିତା ପାଣି ଆମେ ଶୁଖିଯିବା କଥା,
ଏଇଟା ଟିକେ ପିତା ପାଣି ଆଣ୍ଡା।
ଶୁଖିଯିବା କଥା ସେଇଟା।
ରାଣ୍ଡର ରୋଗରୁ ଫୁଲି ଯାଇଛି।
ଓହୋ ହୋ।
ଆଉ ଏଇଟା କଥା କାଣା କହୁଛ ଅଜା? ଦେଶୀ ଗାଈ ଦାମଡ଼ାର ପିଲାଟା, କାଣ୍ଡିଆ କୁଣ୍ଡା ଅଗାଡି ବୋତା ଯାହା ଦଉଛନ୍ତି ଦିଅନ୍ତୁ, ଆପଣ ନାକ ବୁଡେଇକିରି ଖାଲି ଗାବୁ ଗାବୁ ଆକା ଖାଉଛି।
ଆ ଏ ହଳୁକୁ ଧରେଇ ଦେଲେ ନା?
ଧରେଇ ଦେଲେ ନୋଚା ହେଇଯିବ। ଏଇଟାକୁ ପଳେଇ 2-3 ବର୍ଷ ଧରେଇଲା ଆଡକୁ ଏଇଟାକୁ ଏବେ ଯୋଉ ଦଶହରାକୁ ନାହିଁ କି ହୁଗୁଳା ପେଣ୍ଟୁଟା ପିନ୍ଧେଇଲି ଭାବୁଛି।
ହଁ ହଁ, ଓହୋ ହୋ।
ହଁ, ଗେନା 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 ଗେନା, ହଁ ରେ ହଁ।
କାଳକୁ ବଧି ତୁମ୍ଭେ
ହେ ସଜିଙ୍କୁ ଆଣିଲ,
ଏ ସଜୀ ଠାରୁ ସଭ୍ୟ।
ସଜିଠାରୁ ସବ୍ୟସାଚୀ ଯେ ନାମକୁ ପାଇଲ।
ହଁ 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 ରେ ହଁ ରେ ଅଜା, ତମେ କହୁଥିଲ ହାଟକୁ ଜନ ଆଜ୍ଞା, ଜନ ଜନ।
ନରମ ଜାଗାକୁ ମାରିଦେଲା ରେ ବୋପା। ଭୟ ପଡ଼, ଭୟ ପଡ଼ ଭାଇନା।
ତମେ ପଳେଇଲ ଆଜ୍ଞା ମେଡିକିରି। ଆଉ
ମେଡିକାଲରୁ ପଳେଇଲି, ମୋର 60-70 ଭଣ ଜମି ପଡ଼ିଆ ପଡୁଛି, ଗାଡି ମିଳିବାକୁ ନାହିଁ, ଏ ହଳଟାକୁ ଧରିକିରି।
ମୁଁ ତ ଜନ ଜନ କହୁଥିଲି, ତମେ ଏବେ ଅଖା ଧୋଇକିରି ଗୁଣ ଗାଉଛ। ଓରା ମାରଣା ଗାଈର ଦାମ୍ବୁଡ଼ି ଯାକୁ କିଣିନେଲ। ଆଉ
ମାରଣା ଗାଈର ଦାମଡ଼ା ଯାକ।
ହଁ କଣ?
ହଇକି ଅଜା, ତମେ କେମିତି ଜାଣିଲ?
ଆରେ ମୁଁ ଆଙ୍କ ମା ଯାକୁ ରଖିଥିଲି ଭେରା ହେ।
ସତ ନା ମିଛ ବା?
ଆଉ 6 ମାସ, 3 ମାସ କ୍ଷୀର ଖାଇବାକୁ।
ଏଇଟାର ମାକୁ, ଏଇଟାର ମାକୁ କଣ ପାଇଁ?
ତମ ମାର ହଉନଥିଲା କ୍ଷୀର।
କେତେ କୋଟି ନାମ ହେଲା ଆଜ୍ଞା? ଏହିପରି ଆପଣଙ୍କର ଦଶନାମ ଧରିକି ସେ ବାରମ୍ବାର ଡାକ ଦଉଛି, ମୁଁ ଯାଇ ବୁଝି ଆସୁଛି।
ଯା ବୁଝ।
ଏ ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା,
ସୁନା ଚମ୍ପା କରିଲ, ତୁ ସୁନା ସୁନା କରିଲ,
ଝିଅ ତୁ କିଏ ସୁନା।
ଚମ୍ପା କରିଲ।
ମାଗୋ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା, ଚମ୍ପା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଆଚ୍ଛା ଆଚ୍ଛା।
ପାଦ ନଖ କଣ କଣକୁ, ପାଦ ନଖ କଣ କଣକୁ, ରସଲତା ମଣିପୁରକୁ, ପାଦ ନଖ କଣ କଣକୁ, ରସଲତା ମଣିପୁରକୁ। ଆହୁରି ସାଧାରଣ ୟାର ରୂପକୁ ବର୍ଣ୍ଣିକି ପାରିବ ଦେଇ ଉପମା, ସୁନା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ।
ଝିଅ କିଏ ସୁନା ମୋ ଚମ୍ପା କରିଲ।
ସେତେବେଳେ କାଲି ହେଲେ ନାଚରେ ସେମିତି ଯାଇଥିଲେ, ଆମେ ଯାଇଥିଲେ କୋଉଠିକି? ଦଣ୍ଡ ନାଟ ଥିଲା, କୋଉ ଗାଁଟା ଥିଲା ଦଣ୍ଡ ନାଚ? ଗାଲିରି।
ଗାଲିରେ।
ଗାଲିରି ଯାଇଥିଲେ କାଲି ନାଚ କରିବାକୁ ଯେ ସେଇଠି ଏମିତି ପିଟିକିରି ବଜେଇଲୁ ଗୁରୁ ମୋ ପିଲାଟା ଏଇଟା ବାନ୍ତି କରିଦେଲା।
ହଁ।
ଛୋଟଟା ନା ଗଜ ବଲାଳିଆ ସିନା ବଢି ଯାଇଛି, ନହେଲେ ମୋ ପିଲା ଏ ବୁରୁଟା।
ଆଉ
ଏ ପିଲାଟାକୁ ଯେତେ ବଜେଇବ ଚଳିବ।
ଚଳିବ।
ମଣିମା, ତୁମେ କିଏ ସେ?
ହଁ, ଆଚ୍ଛା,
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା ପାଳଗଦା ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ହଁ, କାହିଁକି କାହିଁକି
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହେଇଛି ପ୍ରତିହାର। ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ଦି ଜଣ କିଏ ସେ ହେଲେ? ନା ନା, ଆମେ ଦି ଜଣ କିଏ ସେ ହେଲେ? ତୁମ ବାପାର କଣ ଗଲା ମ? ଭଲିବଲ,
ଏଟା କଣ ଫୁଟବଲ ମାରିଲା?
ଫୁଟବଲ, ଫୁଟବଲ,
ଫୁଟବଲ ମାରିଲା ଭଳିଆ କଣ ମାରୁଛ?
ଭଲିବଲ।
ଝିଅ ପିଲାଟା ହେଇକିରି ଏମିତି ଅଣ୍ଡରା ଚଣ୍ଡୀ ପରେ ଏମିତି ହୁଅନ।
କି ହଁ, ହବୁ ଆକା ଯିବୁ ଆକା।
କେମିତି ଏଡ଼ିକି ଟିକେ ହେଇଛି କହୁଛି ହେବାକୁ ଆଇଛି ହବୁ ଆଗା।
ଆଉ
ଆମ ଗାଁ କିନ୍ଦିଆର ଜାଣିନୁ?
କି ନିଆର ବା?
ଆମ ଗାଁ ମହାରଙ୍ଗିଲିଆ ଗାଁ, ଏକତ୍ର ଚିହ୍ନ ନିଭେଇ ଦେବି।
ହଁ, ଆମେ ହେଲେ ଲିଭେଲାରେ ଦଉନୁ କି ଦେଖ।
ଦେଖ ତାଙ୍କର ବଡି କି।
କାଣ୍ଡରେ ତୋର ପାମ୍ପଡ଼ ଭଳିଆ ବଡି।
ଆଜ୍ଞା ବୁଝିଲି, ଦୁଇଟି ନାରୀ ଆସିଛନ୍ତି ଆଜ୍ଞା।
କଣ ହେଲା? ଏ ନାରୀ କଣ କହିଲେ ସେ?
ଆଜ୍ଞା ମୁଁ କହିଲି, ଏ କିଏ ତମେ?
କଣ ହେଲା? ମୁଁ କିଏ?
ନାଇଁ, ସେମାନଙ୍କୁ ମୁଁ ପଚାରିଲି, ସେମାନେ କହିଲେ ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ଦୁଇ ଜଣ କିଏ ଥିଲେ ତମ ବୋପାର କଣ ଗଲା?
ସେମାନେ କଣ ଉତ୍ତର ଦେଲେ? ହଁ,
ମାରଣେ ମୁଁ ନାହିଁ ଆଜ୍ଞା, ସେମାନେ ଯେମିତି କହିଲେ ମୁଁ ସେମିତି କହିଲି
ଯଦି ସେମାନେ ତମକୁ କହିଦେଲେ, ତୁମେ ମତେ କହିଦେବ ନା କଣ?
ଆଜ୍ଞା। ଆପଣ ଜାଣିବେ କେମିତି?
ଯା ଫେରେ ବୁଝେ।
ଯା ହେଲାନି, ଆଉ ଗୋଟେ ଥର ହେଇକି ଆଉ ଯା।
ଇଏ ବୋପା ମା କିଅଣ ହଉଥିଲ, ଇଏ ଗୋଟା ଅଣ୍ଡରା ହାଳିଆ ଖାଲି।
ଆଉ ଗୋଟେ
କଥା ଚା ଧରିରା
ମାଲ ହେଠି ଦେଖ, ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସିଛ ଥରେ ମାତ୍ର କହିଦିଅ।
ଆଲୋ। ହଁ, ଥରେ ନାଇଁ କି ଦି ଥର ନାଇଁ ହେ।
ଏମିତି ହେଲେ ଭଲ ଲାଗିବନି, ରାଗ ଆସିବା କା।
ଆସିଲେ ଆସିଲେ, ଆମର ତମେ କେଉଁଟା କରିଦବ କି କେଉଁଟା କରିଦବ ହେ?
କାଇଁ ବାଇଟା ଆଣରେ, ବାଇଟା ଆଣରେ। ଏବେ ନାହିଁ, ଏବେ ଲୋକ ଭାଙ୍ଗିଯିବେ, ଅଛ ଆଗକୁ ଅଛି।
କେତେ ଗେଲା ଦୁଲାରେ ପଚାରୁଛନ୍ତି, ନ କହିଲେ କଣ ଭଲ ଲାଗିବ କି?
କହିଦିଅ ଗୋ ମା,
କହିଦା କହିଦା।
କହିଦିଅ, କହିଦିଅ।
ପ୍ରତିହାର ନାମ ଶୁଣିବ ତ?
ହଁ ହଁ।
ତେବେ କହୁଅଛି ଶୁଣ।
କେତେ ପଚାରିଲେ ନାମ କହିବି ନାହିଁ, ନାମ କହିବି
ଦୂତରେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ନାହିଁ।
ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର
କେତେ ପଚାରିଲେ ଦୂତରେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମୋତେ ଇନ୍ଦ୍ର ନାହିଁ।
ଗଳାରେ ଦୌଡ଼ି ଦେଲେ ହେ
ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ମତେ ଇନ୍ଦ୍ର
ତେରେ ନାହିଁ ମାରିଲେ ପଛକେ ମାରନ୍ତ ମତେ କୁମାର।
ତିଳେ ନାହିଁ ମୋ ଡର,
ତିଳେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ମୋତେ ଇନ୍ଦ୍ର କୁମାର।
ପ୍ରତିହାର ଦୂତବର ମୋର ଶିରକମଳକୁ କାଟି
ଶୁଣ ମା ମାଉସୀ ମାନେ ଶୁଣ, ଶିର କମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା
ଅଗ୍ନିରେ ଫିଙ୍ଗି ଦେଲେ ସୁଧା ଅର୍ଜୁନଙ୍କର ବିନା
ଅର୍ଜୁନଙ୍କ ବିନା ଅନ୍ୟ କାହାରିକୁ ହେଲେ ମୋର ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ଏହା ତୁମର ଶେଷ ନିଷ୍ପତ୍ତି।
ଏହା ମୋର ଶେଷ ନିଷ୍ପତ୍ତି। ପୁନର୍ବାର ଅର୍ଜୁନଙ୍କ କଥା ମାନି ଯଦି ନାମଗ୍ରାମ ପଚାରିବାକୁ ଆସିଥିବ ନା, କଥାଟା କିଛି ଭଲ ହବନି କହିଦଉଛି।
ନାଷ୍ଟ।
ଇଏ ହବ ଲୋ, ଖଣ୍ଡେ ହବ ଆଜ୍ଞା ଲୋ। ଏ ଆଜ୍ଞା ହେ, ଆଜ୍ଞା ହେ, ଆଜ୍ଞା ହେ, ଆଜ୍ଞା ଭୟରେ ଏମିତି ହେଇଯାଉଛି ଆଜ୍ଞା। କହିଲେ ଏ ଇଆଡ଼ା ମାଉତୁରା ଦଉନ ତାଙ୍କର। କହିଲେ ଅର୍ଜୁନଙ୍କର କଥା ମାନି ପୁନର୍ବାର ନାମ ଗ୍ରାମ ବୁଝିବାକୁ ଆସିବ ନା, କଥା କିଛି ଭଲ ହବନି କହିଦଉଛି। ଏମିତି ଚୁଟକି ମାରିକିରି କହିଲେ ଆଜ୍ଞା।
ଏଇ ଚୁଟକି ମାରି ଗଲେ ତମେ ତାକୁ ଛାଡ଼ିଦେଲ।
ଆଜ୍ଞା ମୁଁ କଣ କରିପାରିବି ଆଜ୍ଞା? ମୁଁ ଯେହେତୁ ମୁଁ ହେଲି ଆପଣଙ୍କର ନୌକର, ମୁଁ ଆପଣଙ୍କର ତାଙ୍କୁ କଣ କରିପାରିବି
ଏ ଦୂତ, ନିର୍ଲଜ୍ଜ ନାରୀକୁ ମୋଟେ ଛାଡ଼ନି, ଉପଯୁକ୍ତ ଶାସ୍ତି ଦେବା।
ଆଜ୍ଞା? କଣ କରିବି? କଣ
ୟାକୁ ବାନ୍ଧି ଦିଅ ଦୂତ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧି ଦିଅ ଦୂତ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ଦକ୍ଷର ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧି ଦିଅ ଦୂତ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ନାରୀକୁ ଯେପରିକି ନ ପାରିବ ଖୁସି।
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି।
କିଏ ଲାଇଟ୍ ଯାକ ତମେ ହାପୁ ହାପୁ କରୁଛ? ଇଏ ଲାଇଟ୍ ଯା ହାପୁ ହାପୁ କଲା ବେଳକୁ ଇଆଡ଼େ ପୁଟାଟା କାଢିକି ପକେଇ ଦେଇଥିବ।
କୁକୁଡ଼ା ପୁଟା ପକେଇଦା।
ହଇଲ ନଥିକି ମୁଁ ତ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ହେଲେ ଟିକେ ଲୁଚିଲା ଆଳିଆ ରଲ ରଲ ବୋଲେ ଅଣ୍ଡରା ଚଣ୍ଡୀ ଦେଖେଇ ହଉଛି।
ଏ ପାଖକୁ ଆଇଛି ହେପି।
ଲଜ୍ଜାରେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ।
ଜାଣେ ଅଜ୍ଞାନ ମୋର
ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲା ରେ ବାମ।
ଜାଗୃତି ଯଶ ଉଡୁଛି ଦିବସ କମ୍ପିତ ହୁଏ ତ୍ରିପୁରରେ।
ୟାକୁ
ବାନ୍ଧି ଦିଅ ଦୂତ ଏ ପାଶାଙ୍ଗୀ ହସ୍ତ ଅପ୍ରଧନ ରଖି ଚିତ୍ତରେ।
ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ବାନ୍ଧି ଦିଅ ଦୂତ ଏ ପାଶାଙ୍ଗୀ ହସ୍ତ ପ୍ରଧନ ରଖି ଚିତ୍ତରେ।
ବୋପା ମା, କି ମାଗୁଡ଼ା ଦେଲା ରେ!
ଆଉଟା ଦେଲା ବେଲେ।
ଖରାଦିନ ଏମିତି ଯଦି କର୍ଣ୍ଣଗିରିକି ବାଜିଯିବ କି ଲାଗିବ ଯେ?
କି ଲାଗିବ ଯେ?
ଭଲ ଲାଗିବ ଯେ।
ହଁ ଲୋ ନଧିକି।
ହଁ।
ମୁଁ ତ ତମକୁ କହିଲି ଝିଅ ଗୋ।
ଓ ଗୋ।
ରାଗିଗଲେଣି ଅର୍ଜୁନ।
ହଁ।
ଯେତେ ଯାହା ହେଲେ ଲୁଚିଲା ଆଳିଆ ରଲ।
ହଁ।
ରଲ ବୋଲେ ଅଣ୍ଡରା ଚଣ୍ଡି ଦେଖେଇ ହଉଛି।
ହେବାକୁ ଆଇଛି ହେବିୟକ ଯିବିୟକ।
ଯା ମରେ ମର ଯା।
ଆଉ ତ ହେବାକୁ ଇଚ୍ଛା ଆଉ।
ଆଜ୍ଞା, ମାରନ୍ତୁ ନା ଆଜ୍ଞା, ମୋ କଥା ମାନନ୍ତୁ ଆଜ୍ଞା। ମୁଁ ଗୋଟେ ନୌକଟେ କହୁଛି, ମୋ କଥା ରଖନ୍ତୁ ଆଜ୍ଞା।
କଣ?
ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ।
କିଛି ଶୁଣିବାକୁ ଚାହେଁ ନା।
ହଁ କନୁ ଗାଲ।
ନାଇଁ।
ହେଠି ହାବୁଡ଼େ ପଡୁଛି ଦଳି ଦଉ।
ମତେ ଲାଗୁନି ଦଳିଆର।
ଏ ନୀଲଜି ନାରୀ ନୀଲକ୍ଷ୍ମୀ, ଏଇ ଦେଖ ମୋର ଖଡଗ, ତୋର ରକ୍ତ ଖାଇବା ପାଇଁ କେମିତି ଚାହିଁ ବସିଛି। ଏଇ ଦେଖ, ଆଜି ମୋରି ହସ୍ତରେ ତୁ ମରିବାଟା ହିଁ ଅଳ୍ପ ମରିବୁ।
ଏ ହ୍ୟାଲୋ, ମତେ ମାରିବ?
ହଁ।
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ଦିଟା ଖାଇ ଦଉନ।
ଖାଇଦିଅ ଆଜ୍ଞା, କଣ ଯାଚୁଛି, କଣ ଗୋଟା ଯାଚୁଛି, ଖାଇଦିଅ। ପଇସା ଦେଲେ ହେଲେ ମାରିବାକୁ।
ଏ ଦୂତ,
ଖାଇଦିଅ, ଖାଇଦିଅ, ଖାଇଦିଅ।
ଦୂତ, ଆଜି ନଇଥିଲେ ନାରୀ ଜୀବନ ସହରୀ।
ଆଜ୍ଞା। ନବଘନ ବୋଲେ କିଏ?
କିଏ ସଟାଇ ବୁଝିବା ପାଇଲେ ରାତ୍ରରେ ବାନ୍ଧି ଦିଅ ଦୂତ ଏ ପାଶାଙ୍ଗୀ ହସ୍ତ।
ୟାକୁ ପ୍ରଧନ ରଖି ଚିତ୍ତରେ।
ଏ ବାନ୍ଧରି ଲକ୍ଷ୍ମୀ
ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ବାନ୍ଧି ଦିଅ ଦୂତ ଏ ପାଶାଙ୍ଗୀ ହସ୍ତ ପ୍ରଧନ ରଖି ଚିତ୍ତରେ। ୟାକୁ ବାନ୍ଧି ଦିଅ ଦୂତ ଏ ପାଶାଙ୍ଗୀ ହସ୍ତ ପ୍ରଧନ ରଖି ଚିତ୍ତରେ।
କେତେ ବଳରେ।
ଟେକିକିରି ଆକାଶରେ ନଡା ବିଡା ଛେଚିଲା ଭଳିଆ ଛେଚି ଦଉଛି।
ଦୂତ, ଶୁଣରେ ମୋହର ବଚନ।
ଆଜ୍ଞା। ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ତୋର ଆଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରି ଦଣ୍ଡର ପାଶେ ଜଗିଥିବୁ।
ବନ୍ଧନ କରିଣ ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୁ ଦେବୀଙ୍କ ଆଗରେ ୟାକୁ ମୁଁ ବଳି ଦେବି। ବାନ୍ଧ।
କେଡ଼େ କଥା ହେଲା ରେ ଦୈବ!
ଅର୍ଜୁନ ଘରେ କିଏ ପଇବ?
କିଏ ରେ ତୁ? କିଏ ରେ?
ଆଜ୍ଞା, ଦିଅ, ଦୌଡ଼ି ଦିଅ।
କିଏ ଦେବ ଦୌଡ଼ି?
ବୋଲେ ଆପଣ କହିଲି କୋ ଗଛରେ ନା କୋ ଦୁଲାର ଦୌଡ଼ି ଦିଅ ବୋଲି କହିଲି।
ଆଉ
ଆଜ୍ଞା, ଆମର ଏଇଟା ଗଣେଶ ପୂଜା ଲାଗିଛି।
ହଁ।
କେତେ ଲୋକମାନେ ଜମା ହେଇଛନ୍ତି, ବାପା ଭାଇ ମାନେ, ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ତମେ ଦୌଡ଼ି ଦିଅ ନା, ପୋଲିସ ଆସିକିରି ଆମକୁ ବାନ୍ଧିକି ନେବ।
ମାଷ୍ଟର ଛୁଆରେ କହୁଛି, ଦୌଡ଼ି ନାଟ ଫାଟ ସବୁ ବନ୍ଦ କର।
ରଜ ଖଣ୍ଡେ କି ଦୌଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତାହେଲେ ଦୌଡ଼ି ଦେବି ନା?
ତାପରେ ମୋ ଘରୁ ଆଣିବି ନା।
ଆଣିବନି? ପଇସା ନବ?
କିଏ ଲଗିଏ କହି ଆଜି ଦୌଡ଼ି ଆଣେ, କାଲି କହେ କୋଡ଼ି ଆଣେ, ପରଦିନ କହେ ଶାବଳ ଆଣେ। ଆଙ୍କର ନୌକର କଲି ହେଲେ ଆମ ଘରୁ ସବୁ ଆଣି।
ଏ ଦରକାର ଯଦି ପଡିବ କୋଉଟା ସାବଳଟା ଆଣିଲେ କଣ ତମର ସରିଯାଉଛି?
ନୌକର କଲି ହେଲେ ଅଧିକ ଦରମା ଦେବାର ଅଛି।
ହଁ।
ମାଲ।
ହ୍ୟାଲୋ।
ସେ ଯାହୁନା କାହିଁକି?
ହଁ।
ଦେଖ, ଅର୍ଜୁନ ବାବୁ ରାଗିଗଲେଣି।
ହଁ।
ମୋ ସୁନା ଝିଅ।
ଗୋଟେ ଥର ନାହିଁ, ଦି ଥର ନାହିଁ ହେ।
ବାନ୍ଧ,
କହିଦିଅ।
ବାନ୍ଧ ଲକ୍ଷ୍ମଣୀକୁ।
ସୁତରଉଛନ୍ତି।
ନୀଲଜି କହୁଥିଲା କି କରିବେ ଇନ୍ଦ୍ର କୁମର।
ଦିଅ ଦଉଟ ପାକଳ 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 ଫିଟିକିରି ପଳେଇ ଆଉଥିଲେ ଯାଇ ଆମକୁ ସାଇଟ ଦିଅ ରେ, ଡାକିଲା ଡମ୍ବରୁ ବାଲା। ଆମକୁ ସାଇଟ ଦିଅ ରେ, ଡାକିଲା ଡମ୍ବରୁ ବାଲା। ଆମେ ତ ଉପାସିଆ ହୋଇବୁ ନାଇଁ ଠିଆ, ଲାଗିଲା ବାବା ଡୋରି, ଚାଲ ରେ ଚାଲ ଯିବା। ଆମେ ତ ଉପାସିଆ ହୋଇବୁ ନାଇଁ ଠିଆ, ଲାଗିଲା ବାବା ଡୋରି, ଚାଲ ରେ ଚାଲ ଯିବା। ଆଗରୁ ସାଇଟି ହୁଆ ରେ, ଡମ୍ବରୁ ବାଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା, ମାନସିକ ସବୁ ପୁରିଲା, ଡାକିଲା ଡମ୍ବରୁ ବାଲା। ଭୋଳା ବାବା ଜଟିଆ ବାବା, ପାର୍ବତୀ ପତି ଗଣେଶ ପିତା।
पार करेगा, पार करेगा, पार करेगा, पार करेगा।
କେଡ଼େ କଠିନ ହୃଦୟ ମହାପ୍ରଭୁ, ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 2 ଘଣ୍ଟା ରାତ୍ର ସମୟରେ ବନ୍ଧନ କରିଦେବେ ଆଜ୍ଞା।
ନିଶ୍ଚୟ ବନ୍ଧନ।
କାହିଁକି ମହାପ୍ରଭୁ, କାହିଁକି ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ?
ନା ନିର୍ଲଜ୍ଜ ନାରୀକୁ ବାନ୍ଧି ଦିଅ। ନିର୍ଲଜ୍ଜ ନାରୀ କାନ୍ଦି କାନ୍ଦି ମରିଗଲେ ସୁଧା ଏଇ ନିର୍ଲଜ୍ଜ ନାରୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ନିର୍ଲଜ୍ଜ ନାରୀ ତୁ ମରି। ନୀଲକ୍ଷଣୀ କହୁଥିଲା ମତେ କି କରିବେ ଇନ୍ଦ୍ର କୁମର।
ନିଷ୍ଠୁର ନ ହୁଅ,
ନା, ମୋଟେ ନୁହଁ,
ନିଷ୍ଠୁର ନ ହୁଅ ବୀର ଧନଞ୍ଜୟ,
ନିଶ୍ଚୟ ନିଷ୍ଠୁର ତୋ ପାଇଁ
ତବ କୋଳେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
କେବେ ନୁହଁ।
ମହାପ୍ରଭୁ
ବୀର ବାନ୍ଧବ ମୋତେ ଆପଣାର କରିନିଅ।
ମରିଯିବେ ଆଜ୍ଞା,
ନିଷ୍ଠୁର ନ ହୁଅ ବୀର ଧନଞ୍ଜୟ, ନିଷ୍ଠୁର ନ ହୁଅ ବୀର ଧନଞ୍ଜୟ, ତବ କୋଳେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ନାରୀ ତୁ କାନ୍ଦି କାନ୍ଦି ମରିଗଲେ ସୁଧା ନୀଲକ୍ଷଣୀ ତିଳେ ମାତ୍ର ତିଳେ ମାତ୍ର ତୋର ବୁଦ୍ଧି ନାହିଁ।
ବୀର ବାନ୍ଧବ ମୋତେ ଆପଣାର କରିନି।
ମରିଯିବେ ମହାପ୍ରଭୁ।
ଦୂର କରିଦିଅ ମୋ ସମ୍ମୁଖରୁ ନିର୍ଲଜ୍ଜ ନାରୀକୁ।
ବାନ୍ଧବ ମତେ ଆପଣାର କରି,
ପଞ୍ଚଭୂତର ଶରୀର ମୋହର କାମାନଳେ ଦଗ୍ଧ ହୁଏ ବାର ବାର।
ମରିଯା, ମରିଯା ନିର୍ଲଜ୍ଜ।
ପଞ୍ଚଭୂତର ଶରୀର ମୋହର କାମାନଳେ ଦଗ୍ଧ ହୁଏ ବାର ବାର। ଏ ମୋର କାମାଗ୍ନି,
ମୋଟେ ନୁହଁ,
ଏ ମୋର କାମାଗ୍ନି ବୁଝିବା ପାଇଁ କି ପ୍ରେମ ବର୍ଷା କରିଦିଅ, ମୋତେ ଆପଣାର କରିଦିଅ।
ଦୂର ହୋଇଯା।
ଆହେ
ନୀଲକ୍ଷଣୀ କହୁଥିଲା ମତେ କି କରିବେ ଇନ୍ଦ୍ର କୁମର।
ମୋତେ ଆପଣାର କରିନିଅ।
ରଜନୀ ସର୍ତ୍ତରେ ଆସିଥିଲି ତୁମ ଦର୍ଶନ ଅର୍ଥରେ,
ଯେତେ କାନ୍ଦିଲେ ସୁଧା ନିର୍ଲଜ୍ଜ ନାରୀ ତିଳେ ମାତ୍ର ମୁକ୍ତି ନାହିଁ।
ରଜନୀ ଅର୍ଥରେ ସଜନୀ ସର୍ତ୍ତରେ ଆସିଥିଲି ବୀର ଦର୍ଶନ ଅର୍ଥରେ, କିଛି ନ ବୁଝିଲା, କିଛି ନ ବୁଝିଲା, ବନ୍ଧନ କରିଲା, ଏ ପାପରୁ ମୁକ୍ତି ଦିଅ ମତେ
ମତେ ଆପଣାର କରିଦିଅ ଆହେ ଦୀନ ବାନ୍ଧବ, ମତେ ଆପଣାର କରିଦିଅ ଆହେ
ବୀର ବାନ୍ଧବ,
ମତେ ଆପଣାର କରିଦିଅ।
ବାନ୍ଧ ନିର୍ଲଜ୍ଜ ନାରୀକୁ।
ତୁନି ପଡ଼ିଲା ଝିଅ, ମୋ ମୁଣ୍ଡ ଖାଇଲା ପରେ ଲୋ ମା, ତୁନି ପଡ଼ିଲେ ଗୋ ମା।
ତୁନି ବଲ ନାନୀ, ତୁନି ବଡ଼େ, ତୁନି ବଡ଼େ ଏ ବୋର୍ଡରେ।
ନାନୀ
ହଁ, ମୋ ପେଟର ନାନୀ ହେ।
ସତ ନା ମିଛ ବା?
ଏ ବୋର୍ଡରେ ଗିଆ ପିଆ ତତେ ନ ରଖିଲେ ତତେ ମୁଁ ରଖି।
ମୋ ପିଲାକୁ ଯୋ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ପୋଛି ପହଁରି ହବ, ଅଧ ଦିନିଆରେ ଯିବ।
ଏଇ
ରାଜବାଣୀ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ହଟ ପାଇଁ ଦଇ ବଜା କଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
କଳା
ହଟ ପାଇଁ ଦଇ ବଜା କଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଲି କର୍ଣ୍ଣକି ଲେଖା ଥିଲା ରେ।
କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, କେଉଁ ଜନ୍ମେ କେଉଁ ପାପ
କରିଲୁ ନାରୀ
ପୂର୍ବ ବିଶାପ ଫଳ ବନ୍ଧନ
ହେଲୁ ରେ, ରାଜବାଳୀ କପାଳେ ଲେଖା ଥିଲା ରେ,
କଳା ମଲି କପାଳେ ଲେଖା ଥିଲା ରେ।
ପାଇଁ ଦଇ ବଜା କଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି, କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
ତୁ ତ ଠିକ କରିଛ। ଏଇ ଏଇ ଏଇ, କଣ କହୁଛ? ପାପ ମରି ଯାଉ ନିର୍ଲଜ୍ଜି, କଣ ହବ?
ଆଜ୍ଞା। ଲକ୍ଷ୍ୟ କରନ୍ତୁ ମୋର ମା ମାଉସୀ ମାନେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ଘାରି
ଜମା ଭାଙ୍ଗେ ତାର ଦର୍ପ,
ଦର୍ପ ହେ
ବୀର ଜମା ଭାଙ୍ଗେ ତାର ଦର୍ପ।
ଆଜ୍ଞା, ଯେତେ ଦିନ ଆମେ କଳି ଯୁଗରେ ଜନ୍ମଗ୍ରହଣ କରୁଛନ୍ତି, ପର ଧନ କେବେ ଚୋରି କରିବା ନାହିଁ।
ହଁ।
ପରର ଧନ ବିଷ୍ଠା ସମାନ ଆଜ୍ଞା।
ହଁ।
କାହାର କେବେ ଚୋରି କରିବା ନାହିଁ। ପର ସ୍ତ୍ରୀ କି କେବେ ମଧ୍ୟ ଖରାପ ନଜରରେ, ଖରାପ ଦୃଷ୍ଟିରେ ଚାହିଁବେ ନାହିଁ।
ନା।
ନିଜର ଜନନୀ କି ନିଜର ମା ସମାନ ଦେଖିବାକୁ ପଡିବ।
ନିଶ୍ଚୟ, କାହିଁକି ନା ମାତୃବତ୍ ପରଦାରେଷୁ ମହାପାପ।
ପର ମା ମାଉସୀ ମାନଙ୍କୁ କେବେ ମଧ୍ୟ ଖରାପ ନଜରରେ ଚାହିଁବୁନୁ।
ନାଇଁ,
ନିଜର ଜନନୀ ସମାନ,
ପିଲାର ମା ସମାନ,
ତମ ଘର ସମାନରେ ପୁଅ, ନିଜର ମା ସମାନ।
ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା। ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର କହିବ ମିଥ୍ୟା ବଚନ, ନଲେ ଆର ଜନ୍ମେ କୁକୁର ରୂପରେ ଏ ମତେ
ଜନମ।
ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକରି ଶୁଣନ୍ତୁ। ବାପା ମା ଗୁରୁ, ବାପା ମା ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଠାକୁର। ଏମାନଙ୍କୁ ଆମେ କେବେ ମଧ୍ୟ ମିଛ କଥା କହିବା ନାହିଁ।
ହଁ।
ଯଦି ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
ଭଲରେ ପିଲା ଭଲ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ
ବଳି
ଆହେ ବୀର ସ୍ତ୍ରୀ ହତା ବଳି,
ପାପ ଯେ ଲାଗଇ ବିଧବା ନାରୀକୁ।
କୋଳେ ଧରି ଗଲେ କେଳି। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି।
ଶୁଣନ୍ତୁ ମୋର ମା ମାଉସୀ ମାନେ, କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ନାହିଁ।
ନାହିଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ହିଁ ପଡ଼ଇ ନର୍କରେ।
ହଁ,
ହଁ,
ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ
ପ୍ରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତି, ଆୟୁଷ
ଆୟୁଷ ଥାଇ ସେ ମରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
ତୁ ତ କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ମନେ ରଖନ୍ତୁ ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯାହା ଜଣା ପଡୁଛି ଅର୍ଜୁନ ବେଶୀ ଦିନ ବଞ୍ଚିଲା ପରେ ଜଣା ପଡୁନି, ଅଳ୍ପ ଦିନରେ ସରିଯିବ ଆଜ୍ଞା।
ନା, ସରିଯିବ।
9ଟି ଅର୍ଜୁନ ମଲେଣି ଗଞ୍ଜାମ ଜିଲ୍ଲାରେ, ଆଙ୍କର 10 ନମ୍ବର ପାଳି।
ଆଙ୍କ ପାଳି 10ରେ ଅଛି।
ଏଇ ଏ କଣ ସତ କଥା?
ନିରାଟ ସତ୍ୟ। ମିତ୍ର ହୋଇକିରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ। ମୋ ଜୀବ ଚେପଟା ହେଇଯିବ।
ନାହିଁ।
କଣ ଆଜ୍ଞା, କଣ କଣ ସୂତ୍ର ହଉଛି ମତେ?
ଏଇ
ହଁ,
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମୋଦ ପଡ଼ିଯିବ।
ଓହୋ, କାଳେ ଦେବକନ୍ୟା କି ଋଷିକନ୍ୟା ହେଇଥିଲେ ଆପଣଙ୍କ ଉପରେ ପ୍ରମାଦ ପଡିବ।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କରି ନାମ ଗ୍ରାମ ଠିକଣା ସବୁ କିଛି ଆସିବ, ଯାଅ।
ତେବେ କ୍ଷୀରି ଖୁଅ ବୋଲି କହିଲା କିଏ? ଲେଟ୍ରିନ୍ ନେ ବୋଲି କହିଲା କିଏ?
ଯା ଦୂତ।
ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶରା ବଜାର ମେଢ। ଦଶରା ବଜାର ମେଢରେ ଝୁମୁଝୁମିକା ଭିଡ଼। ଏ ରଙ୍ଗାବତୀ ରଙ୍ଗାବତୀ ଗୀତ ଗାଅ, ନାଚିବେ ଟୋକା ଦଳ। ମେରେ
अंगने में तुम्हारो किया काम है, मेरे अंगने में तुम्हारो किया तुम दे।
ଏ ଚୁପ୍ ଚୁପ୍ ଚୁପ୍, ହିନ୍ଦୀ ଆସୁନି କହିବୁନି।
ତମକୁ ବେଶୀ ଆଉଛି ହିନ୍ଦୀ।
ଏ ନାମ ଗ୍ରାମ କହିବା ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେଇ ମ।
ସେତେବେଳେ କୁଆଡେ ଯାଇଥିଲ ଫୁଲିକି ଗାଲି ଟୋଲିକି ଗାଲି?
ଫୁଲିକି ଗାଲି।
ସେ କଥା କରିବୁ, ଭଲ ଲୋକର ମହତ ସାରିବୁ। ଆଗରୁ କହିଥିଲେ ଏଡ ଏଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାନ୍ତୁ। ଜବାବ ଦେ ନା ଲୋ ମାଇ ପିଲାଟା ହେଇକିରି ଏମିତି ଜବାବ ଦେବାରୁ ତତେ କିଏ କୋଉଠି ରଖୁନି, ସବୁ ପ୍ରସ୍ତାବ ଯାହା ଭାଙ୍ଗି ଯାଉଛି।
ଆଉ କଣ?
ଇଆଡେ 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 ଆସ। ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆନ୍ଦୁଳଟା ଧ, ଗୁଆଟା ଧ। ସଜ ହେଇନି ଡେବିରି ଗୋଟେ ଆଗକୁ କାଢେ।
ଦେଖେ ଦେଖେ, କୋଉଟା କାଢେ ବେଲେ କୋଉଟା କାଢୁଛି।
କେମିତି ଲୋ ତତେ ବିଧାତା ମାଇ ଜନ୍ମ ଦେଲା?
ତ ନାଇଁ କରୁଥିଲି ଆଉ।
ତୋ ମାର ଅଣ୍ଟିରେ ପକେଇ ଦେଇଥିବ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ବୋଇ ଦେଲେ କଉ ଦିକ ଦେ, ବୋଇ ଦେଲା ପ୍ରାୟ ବୋଳି ଚନ୍ଦନକୁ, ବୋଇଲେ ରଘୁବଂଶୀ ଦେ।
ଇହି, କଣ 12ଟା ଘଣ୍ଟା ଟିକେ ଅର୍ଜୁନଟା ଘୁଅ ଖାଇଲା।
ଏଇ କୋଳି ରେ, ଜାମୁ କୋଳି।
କୋଡ଼ା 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 କୋଡ଼ା, ଏଇଟା ଗୁଆ। ଅର୍ଜୁନ ଆଜ୍ଞା, ଅର୍ଜୁନ ଆଜ୍ଞା, ଗୁଆ ଖୁଆନ, ପେଟରେ ହେଇଯିବ ଛୁଆ।
ଏଇ, କିଏ କହୁଛି?
ଏଇ, ପିତାଙ୍କର ନାମ?
ଆଚ୍ଛା।
ମାତାଙ୍କର ନାମ? ତୁମ ନାମ?
ହଁ।
ଠିକ ପରିଚୟ ଦିଅ।
ପ୍ରତିହାର, ଏବେ ମୋର ନାମଗ୍ରାମ ନ କହିଲେ ମୋର କଣଟା କରିଦବୁ କି?
ପେଣି ହଲେଇଲା ରେ।
ଆଜିକାଲି ଆଜ୍ଞା ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ହଁ।
ଆଁ? ଫିଟେଇ ଦେଲେ ନାମଗ୍ରାମ କହିଦେଇ ବୋଲି କହିଲେ, ଏବେ କହୁଛି ନାମଗ୍ରାମ ନ କହିଲେ ମୋର କଣଟା କରିଦଉ କି?
କଣଟା କରିଦବୁ କି?
ସଡ଼କରେ ଚାଲିକିରି ଯାଇପାରିବୁନୁ।
ଏ ମା, ସେଇଟା କି ନିଆର?
ଏଇ ଯୋଉ ପେଲେଗିରି ହଳିଆ, ପେଲେଗିରି ହଳିଆ।
ତୁ ରହୁନୁ ନା ଧୀରେ ପେଲେଗଲା ହଳିଆ କହିଲା। କହିଦିଅ।
ପ୍ରତିହାର।
ହଁ।
ଉତ୍ସବେ ବେସନେ ଶୈବ।
ଝିଅ ପିଲାଟେ ହେଲେ କଣ ହେଲା ଆଜ୍ଞା, ମୋ ପିଲା କେମିତି ସଂସ୍କୃତ ଶ୍ଲୋକ ପଢୁଛି।
ଏ ଢୁକାପଡ଼ା ପାଖରେ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ରାଜଦ୍ୱାରେ ସଂସାନେଶ।
ଯତି ସତୀ ସବାନ୍ଧବାଃ।
ମାୟାର ଅର୍ଥ କଣ ଗୋ?
ବନ୍ଧୁ ବଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବ ଉତ୍ସବ କାଳେ ଆସଇ।
ସେ ଯେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ହୋଇଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର ବନ୍ଧୁ? ବନ୍ଧୁ ନା ବିନ୍ଧୁଛି?
ନାଇଁ ମ।
କୋଉଟେ ବନ୍ଧୁ ମାଇଞ୍ଚ?
ପ୍ରତିହାର।
ହଁ।
ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ଆଣ୍ଡରେ ବନ୍ଧୁ ମାଇଞ୍ଚ?
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜ ଅର୍ଜୁନ।
ନିଜ ଅର୍ଜୁନ
ଗୋସ୍ୟ ରାକ୍ଷସକୁ ବଧ କରି।
କଣ କହିଲ ମା? ନିଜ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଦ୍ଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ଶକ୍ରଜିତ ରାଜାଙ୍କ ଝିଅ।
କଣ କହିଲ ମା?
ତୁମେ ସକ୍ରାଜିତ ରାଜାଙ୍କର ଝିଅ,
ଶ୍ରୀକୃଷ୍ଣଙ୍କ ଘରଣୀ।
ହଁ,
ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିବତ୍ସଙ୍କୁ କୁହ।
ତୁମର ପିତାଙ୍କର ନାମ?
ସକ୍ରାଜିତ।
ମନେ ରଖନ୍ତୁ ଆଜ୍ଞା, ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମ ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ମନା କରୁଛି ଆଜ୍ଞା, ବନ୍ଧନ କରୁନା ଆଜ୍ଞା, କରୁନ, ବିପତ୍ତି ପଡିଯିବ ପଡିଯିବ। ବୋଲେ ବୋଲେ।
ଏ କଣ ହୋଇଛି?
କଣ ନ ହେଇଛି କହୁନ?
କଣ ହୋଇଛି? କଣ ହୋଇଛି?
ସିଏ କିଏ ସେ ବୁଝିଲେଣି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି,
ସେ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ
ଜାଣିଲିଣି ଜାଣିଲିଣି।
ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ
ପିତା ମାତା ପୂର୍ବ ଜନ୍ମ କଥା
ସବୁ ବୁଝି ସାରିଲିଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ତୁମେ ଏଡ଼େ ନିର୍ଦ୍ଦୟ ହେଲଣି
ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଜାଣି ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ପ୍ରଭୁ ଜାଣିଲିଣି ଜାଣିଲିଣି।
ଆଜ୍ଞା, ଆପଣ ମଣିଭଦ୍ରା ପର୍ବତରେ ଥିଲେ। ଗୋସ ରାକ୍ଷସ ଆସି ସତ୍ୟଭାମାଙ୍କୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକରି ଡାକିଲେ, କିଏ କୋଉଠି ଅଛ, ମତେ ଗୋସିଅଙ୍କ କବଳରେ ରକ୍ଷା କର, ରକ୍ଷା କର।
ନିଶ୍ଚୟ।
ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ଶର ମାରି ଗୋସିଂହ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା। ଆଜ୍ଞା, ନିଜେ ସତ୍ୟଭାମା।
ସେଇ ମୁହୂର୍ତ୍ତ।
ଏ ଦୂତ।
ଆଜ୍ଞା।
ୟାଙ୍କେ କଣ ପ୍ରକୃତରେ ସତ୍ୟଭାମା?
ଆହୁରି ସନ୍ଦେହ?
ମଣିମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ।
କହିଦେବି।
ତୁମେ ସକ୍ରାଜିତ ରାଜାଙ୍କର, ଶ୍ରୀକୃଷ୍ଣଙ୍କର ତୁମର ପିତାଙ୍କର ନାମ?
ଘରଣୀ, ସକ୍ରାଜିତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମ ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ଦେଖ, ମୁଁ ମନା କରୁଛି ନା ଆଜ୍ଞା, ବନ୍ଧନ କରନ, ବିପତ୍ତି ପଡିଯିବ ପଡିଯିବ। ବୁଲୁ ବୁଲୁ ପଡ଼ିଗଲା।
ଏ ଦୂତ, ମତେ ତଥାପି ବିଶ୍ୱାସ ଲାଗୁନି।
ଆହୁରି ସନ୍ଦେହ?
କାହିଁକି?
କାହିଁକି ସନ୍ଦେହ ଜାଣ?
ହଁ।
ଯଦ୍ୟପି ସେ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ପାଟରାଣୀ ସେ ସତ୍ୟଭାମା, ଏଇ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ଏକା ଏକା ମୋ ଅନ୍ତପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ?
ଆପଣ ଫୋନ କରିକି ଡକେଇଥିବେ।
ଏଇ
ବିନା ନିମନ୍ତ୍ରଣରେ ଆଜ୍ଞା କିଏ କାହା ପାଖକୁ ଆସୁଛି କି? ଆଁ? ଆପଣଙ୍କର ଭୋଜି ହଉଥିବ, ମତେ ଗୋଟେ କାର୍ଡଟା ଦେଲେ ନା ମୁଁ ଆପଣଙ୍କର ଘରକୁ ଭୋଜି ଖାଇବାକୁ ଆସିବି। ଆଁ? ବିନା ନିମନ୍ତ୍ରଣରେ ଗୋଟେ ଝିଅଟେ ଗୋଟେ ପୁଅଟା ପାଖକୁ ଆସିଲେ କଣ ଗୋଟେ ରହସ୍ୟ ଥିବ?
ଏଇ କି ରହସ୍ୟ ପଚାର। ମୁଁ ଯଦି ନିମନ୍ତ୍ରଣ କରିଛି ତୁମକୁ ଆଉଥରେ ପଚାରୁଛି କାହିଁକି ଆସିଛନ୍ତି ବୋଲି।
ବୁଝି ଆସୁଛି। କିଏ କହିଲା ଆଜିକାଲି ସବୁ ରତ୍ନକୁ ଚିହ୍ନିବ, ମଣିଷ ରତ୍ନକୁ ଚିହ୍ନିବନି?
ଏଇ
ପଇସା ମିଳିବ ବୋଲି ତମେ ସେମିତି କାମ ନ କରିବ।
ନା, କିଛି ନୁହେଁ।
ଆଜିକାଲି ତ ସେମିତି ଲାଞ୍ଚର ଦୁନିଆ।
ପଚାର।
ଓ ଲାମା, ଟିକେ ତେଲୁଗୁରେ ବୁଝିବି। మీరు ఎక్కడికి ఎందుకు వచ్చారు?
తెలుగు మాట నాకు రాదు, కొంచెం కొంచెం వస్తాది.
ମାନେ?
ମାନେ ଥୋଡ଼ା ଥୋଡ଼ା ମାଲୁମ ହେ।
କଣ ମାଇ ପିଲାଟା କହିଲା ଥୋଡି ଥୋଡି ମାରିବ ବୋଲି? ହଁ।
ପିଲା କହୁଛି ମତେ ଟିକିଏ ଟିକିଏ ଆତା ହେ।
ଆର କି କାଦୁଆ ହିନ୍ଦିବା। మీరు ବୋଲେ ତୁମେ, ଏକଡ଼ି ବୋଲେ ଏଇଠିକି, ఎందుకు వచ్చారు?
ଏଇଠିକି।
କାହିଁକି ସ୍ଥାନକୁ ଆସିଛ?
ପ୍ରତିହାର ଦର୍ଶନ చూడనాను వస్తాను, దర్శన చూడనాను వెళ్ళిపోతాను.
తెలుగు తెలుగు.
ତେଲୁଗୁ।
ఓ అర్జునాడ్రా, మరి సత్యమర్రా, మరి ద్వారి రా, నీకు దర్శన కృష్ణ రా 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 రా.
ଓ ଅର୍ଜୁନ ରା ମାରି ଚାପୁ।
మేరీ చెప్పు.
ଚାପୁ।
ମାନେ ମୁଁ କିଛି ବୁଝୁନି।
ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ଏ ଦୂତ! ଆଙ୍କେ ମତେ ଦର୍ଶନ ପାଇଁ ଆସନ୍ତି ନା ଦର୍ଶନ କରିବାର କିଛି ଗୋଟେ ବାହାନା?
ନା ନା, ମୁଁ କିଛି ବାହାନା କରିକି ଆସିନି, ମୁଁ ସତରେ ଦର୍ଶନ ସକାଶେ ଆସିଅଛି।
ସତ? ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ?
ବାହାନା କରୁଛ କି ରଙ୍ଗରେ? ଥରେ ଦର୍ଶନ ବାରମ୍ବାର ଦିଆଯାଏ ନାହିଁ, ଚାଲିଯାଅ।
ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ।
ସଖୀଙ୍କ ସହିତ ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
କାଲି
ଥରେ ଦର୍ଶନ ବାରମ୍ବାର ଦିଆଯାଏ ନାହିଁ, ଏଣୁ କହୁଛି ଚାଲିଯାଅ ମୋ ସମ୍ମୁଖରୁ।
ସଖୀଙ୍କ ସହିତ ଦର୍ଶନ କରିଛ କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
ଦୂତ କାଲି ସେ ରୈବତ ପର୍ବତରେ
ଆଜ୍ଞା। କାଲି କାଲି ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା ସମୟେ
ଅର୍ଘ୍ୟ ବନ୍ଦାପନା ସମୟରେ
ମତେ ଯାଇ ସେ ଦର୍ଶନ କରିଛନ୍ତି।
ସତ କଥା ଆଜ୍ଞା।
କାଲି ଦେଖୁ ଦେଖୁ ଆଜି କେଉଁଆଡେ
କୁଆଡେ ଆଇଛି କେଜାଣି?
ପଚାର।
ହଇଲ ଏ ମାମୁଁର ଗୁଆ ପଡୁଛି ଏଠି ଥେଇ ଥେଇ ହବୁ।
ପଡିଛି ଏକା
କାଲି ରୈବତ ପର୍ବତରେ ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
କରିଛୁ, ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବ? ଏଣ୍ଟିକି ହେଲେ ଖୁରା କାଡେ ଗୌର ପାଣି ପଡିବ।
କୁଆଡେ ଯିବେ ଏତେ ରାତିରେ? ମତେ ଘରୁ ଯେ କୁଆଡେ ଯିବେ? ଦୂତବର କାଲି ଦର୍ଶନ କରିଛି ସତ,
ହଁ ହଁ, ଦର୍ଶନ କରିଛନ୍ତି ସତ
କିନ୍ତୁ କଥା ପଦ ନ ହୋଇ ଯିବି କିପରି ମ?
କି? ଯେତେବେଳେ ଦର୍ଶନ କଲ ସେତେବେଳେ ଦି ପଦ କଥାବାର୍ତ୍ତା ହେଇଗଲନି?
ଏ ମାଙ୍ଗୁଆ ମୁଆ ତ ହେଲେନି।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
ଏ କିଏ କଣ ହଉଛି?
ଆପଣ ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ ସହିତ ଦି
ହଁ, ତାଙ୍କ ସହିତ ଦି ପଦ ଉନୁ ନୁ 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 ନୁ।
ଏ ଯୋଉ ସେତା ବାଲା
ଆରେ ତାଙ୍କ ସହିତ ଦି ପଦ
କଣ ଉନୁ ନୁ? ଏ ଉନୁ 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 ମୁଁ ବୁଝୁନି ନା
ଉଣୁ ଉଣୁ ବୁଝୁନ? କଥାବାର୍ତ୍ତା କଥାବାର୍ତ୍ତା।
କଥା।
ହଁ ହଁ, କାହିଁକି?
ପୁଣି ଆଙ୍କ ସହିତ ହେଇପାରିବନି। ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଏ ବାବୁ, ଏ ସଂସାରରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ହଉଛନ୍ତି ହଉଛନ୍ତି ହଉଛନ୍ତି।
ନା ନା ନା,
କାଲି ଦିନ ବେଳେ ମୋ ମାଇପ ସାଥିରେ ମୁଁ କଥା ହଉଥିଲି।
କିଏ ଇଏଟା ବୁଝେଇଦେବି ଏଇଠିକା।
ମୁଁ
ନାଇଁ, ଆଉ ସେଇଠି ଇଆଡ଼େ ଡାକନ,
ନାଇଁ, ତାକୁ ବୁଝିପାରୁନି, ବୁଝେଇଦେବି।
ବୁଝେଇ ଦେ।
କଣ କରୁଥିଲୁ?
କାଲି ଦିନ ଯାକ ମୋ ମାଇପ ସାଥିରେ ମୁଁ କଥା ହଉଥିଲି।
କିଏ ତୁ?
ହଁ,
ଦିନ ଯାକ ଏ ପୁଅ, ଏଇ ତୋ ସ୍ତ୍ରୀ ତୁ କଥା ହେଲୁ, ଦିନ ଯାକ କଥା ହେ ଚଳିବ, ରାତି ଯାକ କଥା ହେ ଚଳିବ, ତୋ ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ପୁଅ ତୋ ସ୍ତ୍ରୀ ଥିଲେ ମୁଁ ହେଲେ କଥାବାର୍ତ୍ତା ଚଳିବ ନା?
କି ତମର କୁଣ୍ଡେଇ ହଉଛି କି? ମୋ ମାଇପ ସାଥିରେ କେମିତି କଥା ହବ ତମେ?
ଏଇଟାକୁ କାଣ ଉଠଉଛ ଆଜ୍ଞା, ଭାଷା ଠିକ ନାହିଁ
ସେଥିପାଇଁ କହୁଛି ଯେ ପର ସ୍ତ୍ରୀ ସହିତ ପରପୁରୁଷ କଥାବାର୍ତ୍ତା ହେବା ଅନୁଚିତ।
ଆଜ୍ଞା।
ପୁଣି ଏପରି ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସଘାତକ ମାନେ
ଏ ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦେବ, ଗଛକୁ ଚଢେଇକି ମୂଳ ହାଣିଦେବ।
ପୁରୁଷ
ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସଘାତକା।
ଅଣ୍ଡ୍ରାଟା ଉପରକୁ ପଳଉଛି ଆଉଥରେ ମାଇକିନାଟା।
ଅଣ୍ଡା ଦଉଟା ହେ
କଣ କହିବି ମା ମାଉସୀ ମାନେ, ଆଜିକାଲି କେମିତି ଯୁଗ ହେଲାଣି ଦେଖୁନାହାନ୍ତି।
ଛାଡ଼ିବନି
ଏଇ ନାରୀ
ତାଙ୍କେ ପୁରୁଷ ପିଲା କହିଦେବେ, ଇଏ ଟିକେ ନତମସ୍ତକ ହେଇକି ରହିଲେ ହବ ସିନା।
ନା?
ମାତ୍ର ମା ମାଉସୀ ମାନେ ମୋ ଉପରେ ଆପଣ ମାନେ କିଏ ରାଗ ରଖନ୍ତୁ ନାହିଁ, ମୁଁ ଗୋଟିଏ କଥା କହିଦେବି।
ହଁ,
ମାଇକି ନିଆଁ, ନିଆଁକୁ ଯେପରି ବିଶ୍ୱାସ ନାହିଁ, ମାଇକିନା ଜାତିକି ବିଶ୍ୱାସ ନାହିଁ ଆଜ୍ଞା।
ସତେ କିଆ?
ଭକା ଦିଆ ଜାତି।
ଏ
ନିଜ ସ୍ୱାମୀ ନିଜ ସ୍ତ୍ରୀ କି ଗୋଟେ ଗୁପ୍ତ କଥାଟେ କହିଥିବେ, ହେଠି ଏଇଟା କାହାକୁ କହିବନି ଦି, ସ୍ୱାମୀ ଆଗରେ ଭଲ ହେଇଯିବ ନାଇଁ କାଣ କାହାକୁ କହିବି।
କାହିଁ ତାକୁ କହିବି?
ଗୁଡାକୁ ହତାଡ଼ ଧରି ପଳେଇ, ବନ୍ଧୁକୁ ନାନିଲ ଭଉଣୀଲ ଖୁଡ଼ିଲ ବୋଲି ସବୁ କଥା ସାରି ଦେଇଥିବେ। ତେଣୁକରି ସ୍ତ୍ରୀ ଜାତିକି କେବେ ମଧ୍ୟ ବିଶ୍ୱାସ ନାହିଁ।
ହଁ,
ଯା
କୁଆଡେ ଯିବି? ଯ ଯ ଯ ଯ, ସେତେବେଳଠୁ ହେଲା ଯିବାର ଥିଲେ ମୁଁ ଏଇଠି ଆସିଥାନ୍ତି କି?
ଯା
ହଁ,
ମତେ।
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ହଁ, ଇଏ ହବ ହେଲେ ହବ ତ, ଆଉ ମତେ ବାଡ଼େଇ ପକଉଛି ଆଉ।
ତୋର ପକୋଡ଼ା ବୁଝିଛୁ? ମୁଁ କାହିଁକି ମନା କରୁଛି ବୁଝିଲ?
କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
ହଁ,
ତୁମ ପରି ଏମିତି ଯୁବତୀ ଝିଅ ମାନଙ୍କର ଛାଇ ପଡିନି। ଏବେ ଯଦି ଛାଇ ପଡିଯିବ ଦି ମୁହଁ ଫିଟିଯିବ।
ଏକ
ନା ଆଜ୍ଞା, ତମ ଭଲକୁ କହୁଛି ଆଜ୍ଞା।
ହଁ, ଯେତେ ଭଲ କଥା, ଭଲ କଥା କୁହ।
ନାଇଁ, କାହିଁକି ବୋଲେ କେତେ ଆଶା କରିକିରି କେତେ ଦୂରରୁ ଆସିଛନ୍ତି ଆଜ୍ଞା।
ହଁ।
ଆପଣଙ୍କ ସହିତ ଦୁଇ ପଦ କଥା ହେବା ପାଇଁ। ଟିକେ କଥା ହେଇଯାଉନ।
କଥା?
ହଁ।
ମୁଁ?
ହଁ।
ତାଙ୍କ ମୁହଁ ଚାହିଁବିନି, କଥା ବା ଦୂର କଥା।
ଏ ନ ଚାହେଁ।
ଏ ଯା ଯା।
ଏ ଆଉ ତ ଲାଗିଗଲେ। ମୁଁ ମଝିରେ ଖଣ୍ଡେ ବାଡ଼ ପକେଇଦେବି, ବାଡ଼ ସେପଟେ ରହିକିରି କଥା ହେବ।
ହଁ।
ଭିତରେ ପଶିବନି ତି?
ନାଇଁ, ମୋର ସେ ବୁଦ୍ଧି ନାଇଁ।
ହଁ ଆଜ୍ଞା, ସେ ସତ୍ୟଭାମା ଆପଣଙ୍କର ମନ୍ଦିରକୁ ପ୍ରବେଶ କରିବେନି, ହେଲା?
ଦରକାର।
ସେତିକି ଦରକାର। ଆପଣ ଆଖି ବୁଜିକିରି ମନ୍ଦିର ଭିତରେ ଆରାମରେ ଶୟନ କରନ୍ତୁ।
ହଁ।
ମୁଁ ଅଛି ଆପଣଙ୍କର ଦ୍ୱାରପାଳ।
ବୁଝ ତମେ ସେ କଥା।
ଭିତରେ ପଶିବନି।
ମୁଁ କହିଲି ପରା ମୋର ସେ ବୁଦ୍ଧି ନାଇଁ।
ହଁ, ସିନ୍ ଦଉଛି ମାଇ ପିଲାଟା ଯେ ମାତ୍ର କେତେବେଳେ ଡେଇଁକିରି ପଶିଯିବେ ଦେଖିକିରି। କହୁଛି ସିନା ଗୋଟେ ଆଖି ତମ ଉପରେ, ଗୋଟେ ଆଖି ମନ୍ଦିର ଭିତରେ।
ମତେ ବି ଦିଟା ରାସ୍ତା ଜଣା।
କଣ କଣ?
ଗୋଟେ ହେଲା ଡିଆ ରାସ୍ତା, ଆଉ ଗୋଟେ ହେଲା କଳା ରାସ୍ତା।
ତମେ ଯଦି ଡେଇଁକିରି ଯିବ, ମୁଁ ବାଡୁଟାକୁ ଉଚ୍ଚ କରିଦେବି।
ମୁଁ ଗଳିକି ଯିବି।
ଗଳିକିରି ଯିବ?
ହଁ।
ଯଦି ତଳକୁ କରିଦେବି?
ଡେଇଁକି ଯିବି।
ମାରିଦେଲେ ଛୁଆ ତମେ।
ଯେମିତି ହେଲେ ଦି ପଦ କଥା ହେଇକିରି ପଳେଇବି ହେଲେ ଏକା ଆଶା କରିଛନ୍ତି।
ଆଉ କେତେ ଆଶା କରିକି ଆସିଛି।
ହଉ, ଦେଖିକିରି।
ହଁ।
ଅର୍ଜୁନକୁ ଛୁଇଁବନି।
ନା, ହାତ ଲଗେଇବିନି।
ହଁ।
ଖାଲି ବାହାରେ ବାହାରେ ପଦୁର କଥା କହିଦେଇକି ପଳେଇବି।
ଭୋଗ କଲ କି? ଭୋଗ ହେଲା?
ଆଁ?
ମହାପ୍ରଭୁଙ୍କୁ ଭୋଗ କଲ କି?
ହଁ, ଭୋଗ ହେଇଗଲାଣି ଆଜ୍ଞା। କାହାକୁ କାହାକୁ ବିଶ୍ୱାସ ନାହିଁ ବୋଲି କହିଲ? ସ୍ତ୍ରୀ, ନାରୀ, ନାରଦ, ନାବିକ।
ନ ଜାତିକି ବିଶ୍ୱାସ ନାହିଁ।
କେତେଟା ନ ଆଜ୍ଞା କହୁନାହାନ୍ତି?
ନିଆଁ।
ନିଆଁ।
ନିଆଁକୁ ବିଶ୍ୱାସ କରିବ?
ନାଇଁ, ଯୁଆଡେ ଖାଇକି ପଳେଇବ ତ ଖାଇକିରି ପଳେଇବ। ଆଉ ନଦୀ ଦି ସ୍ରୋତରେ ପାଣି ବହିକିରି ଆସୁଥିବ, ନ ବୁଝି ନ ସୁଝି ପଶିଗଲା କେତେରେ ଗଞ୍ଜାମଣେ ଲାଗିବ।
ନଦୀ। ନାରୀ।
ନାରୀ ଜାତିକି ବିଶ୍ୱାସ ନାହିଁ ଆଜ୍ଞା।
ନାରଦ।
ନାରଦ କେତେବେଳେ କାହା ଘର ଭାଙ୍ଗିବ ତାର ଠିକ ନାହିଁ।
ନାଗ।
ନାଗ ସାପକୁ କେବେ ହେଲେ କ୍ଷୀର ଦେଇକି ରଖିନି, ଅବଶ୍ୟ ଦିନେ ନା ଦିନେ ଚୋଟ ପକେଇଦବ।
ଆଉ ଗୋଟେ ନାରଦ।
ନାରଦ, ଆଉ ଗୋଟେ କଣ କହିଲେ?
ନାବିକ।
ମାନେ ଭଣ୍ଡାରୀ କେବେ ବିଶ୍ୱାସ କରିବନି। ବିଶ୍ୱାସ କରିବ, ତା ସାଙ୍ଗରେ ମିତ୍ର ଭାବରେ କଥାବାର୍ତ୍ତା କରିବ। ଯଦି ରାଗିକି ରଖିଦିଅ, ଏଠିକି ଲଗେଇଦବ ଖେର ହେଲା ବେଳୁ। ଆମ ଅର୍ଜୁନ ଜାଣି ବାନର।
ଏଇ।
ରେଡି, ଭିତରେ ପଶିବନି।
ନାଇଁ, କହିଲି ପରା ମୋର ସେ ବୁଦ୍ଧି ନାଇଁ।